ବାଲେଶ୍ୱର ପୋଲିସ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ମହତ ଦାନ। ଟୋପାଏ ରକ୍ତ ଯେ ମଣିଷର ଜୀବନ ବଞ୍ଚାଇଥାଏ, ପୁଣି ସେଇ ଟୋପାଏ ରକ୍ତ ବିନା ମଣିଷ ନିଜ ଜୀବନକୁ ହାରିଥାଏ। ଜିଲ୍ଲା ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ଦୂର କରିବା ସହ ମାନବିକତା ପରିଚୟ ପ୍ରଦାନର ମହତ୍ ଉଦ୍ଦେଶ୍ୟ ନେଇ ବାଲେଶ୍ୱର ପୋଲିସ ପକ୍ଷରୁ ପୋଲିସ ହସ୍ପିଟାଲଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ନିଜେ ରକ୍ତଦାନ କରିବା ସହିତ ଭାଇଚାରା ଓ ଭ୍ରାତୃତ୍ୱ ଭାବ ବଢ଼ାଏ ରକ୍ତଦାନ ବୋଲି ସେ କହିଥିଲେ। ଉକ୍ତ ଶିବିରରେ 100ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିଲା ବେଳେ ପୋଲିସ ବିଭାଗର ବହୁ ଅଧିକାରୀ, ହସ୍ପିଟାଲର କର୍ତ୍ତୃପକ୍ଷ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଆଜି ଆମେ ଏଇଠି ପୋଲିସ ହସ୍ପିଟାଲରେ ଗୋଟେ ବଡ଼ ଧରଣର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଅର୍ଗାନାଇଜ୍ କରିଛୁ। ଆମର ଏଇ ଯେଉଁ କ୍ୟାମ୍ପଟି ଅଛି, ତାର ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି ଆମର ଯେଉଁ ଆଜି କନସେପ୍ଟ ଅଛି କି ରକ୍ତର ରଙ୍ଗ ସଭିଙ୍କ ସମାନ। ଯେଉଁ ବିଗତ ଦିନରେ ବାଲେଶ୍ୱରରେ ଯେଉଁ ଅଘଟଣଟି ଘଟିଥିଲା, ତାପରେ ଆମେ ବିଭିନ୍ନ ପଦକ୍ଷେପ ନେଇଛୁ ବାଲେଶ୍ୱରରେ ଶାନ୍ତି ଫେରାଇ ଆଣିବା ପାଇଁ। ତା ଭିତରୁ ଏଇଟା ଆଜି ଗୋଟେ ପଦକ୍ଷେପ ଆମେ ନେଇଛୁ, ଯେଉଁଥିରେ କି ଉଭୟ କମ୍ୟୁନିଟିର ବ୍ୟକ୍ତି ବିଶେଷମାନେ ସମସ୍ତେ ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି। ଆମର ଯେଉଁ ଆଇଡ଼ିଆଟି କି ଅଛି କି ଆମେ ସମସ୍ତେ ମିଶ୍ରିତ ଭାବରେ ରହିଲେ ଆମେ ହ୍ୟୁମାନିଟିର ଭଲ କରିପାରିବା, ସେଇ କନସେପ୍ଟଟାକୁ ଆଗକୁ ନେଇକି ଯିବା ପାଇଁ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଆମେ ଅର୍ଗାନାଇଜ୍ କରିଛୁ। ଆଜି ଆମେ ଟାର୍ଗେଟ୍ ରଖିଛୁ କି ମୋର୍ ଦେନ୍ 200 ୟୁନିଟ୍ସର ବ୍ଲଡ଼ କଲେକ୍ସନ୍ ଆମେ କରିବୁ। ଆମେ ଆଶା କରୁଛୁ କି ଧୀରେ ଧୀରେ ବାଲେଶ୍ୱରରେ ନର୍ମାଲସି ଯେମିତି ଫେରି ଆସିଛି, ସେମିତି ଆହୁରି ଆଗକୁ ଯେଉଁ ଆମର ବ୍ରଦରହୁଡ଼ର ଯେଉଁ କନସେପ୍ଟଟା ଅଛି, ଯେଉଁଟା ଭାଇଚାରାର କନସେପ୍ଟ ଆମେ କହୁଛେ ବାଲେଶ୍ୱରରେ, ସେଇଟା ଆମର ଫେରି ଆସିବ ଆଉ ଶାନ୍ତି ଶୃଙ୍ଖଳା ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। କିନ୍ତୁ ଏଭ୍ରି 3 ମନ୍ଥସ୍ ଆପଣମାନେ ବ୍ଲଡ଼ ଡୋନେଟ୍ କରିପାରିବେ। The body is capable for it. ଆଉ ରକ୍ତଦାନ ଗୋଟେ ବହୁତ ମହତ୍ ଦାନ, କାହିଁକିନା ସେଥିରେ ଆପଣ ଆଉ କାହାର ଜୀବନ ରକ୍ଷା କରିପାରିବେ। ତ ମୁଁ ଯେତେ ବି ଆମ ମୋତେ ଏଠି ଶୁଣିପାରୁଛନ୍ତି, ଇନକ୍ଲୁଡ଼ିଂ ଦ ଫିମେଲ୍, ସେମାନେ ସମସ୍ତେ ଅଧିକରୁ ଅଧିକ ମାତ୍ରାରେ ଆସିକି ବ୍ଲଡ଼ ଡୋନେଟ୍ କରନ୍ତୁ ଆଉ କାହାର ଗୋଟେ ଜୀବନ ରକ୍ଷା କରିବାରେ ସହଯୋଗ କରନ୍ତୁ।
ତିନିଥର ଷ୍ଟେଟ୍ ଲେଭେଲ୍।